ହାଏ ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ମୁଁ ଆଉ ମୋ ଝିଅ ବହୁତ ସାରା ଏନ୍ଜୟ କଲୁ। ତାର ଏଇଟା ପ୍ରଥମ କୁମାର ପୂର୍ଣ୍ଣିମା ନଥିଲା, ମାତ୍ର ସେ ଏଇଟା କୁମାର ପୂର୍ଣ୍ଣିମା ବୋଲି ପ୍ରଥମ ଥର ପାଇଁ ଜାଣିଥିଲା। ଆ ପୂର୍ବରୁ ଛୋଟଟା ଥିଲା ନା, କିଛି ଜାଣିପାରୁନଥିଲା। ତ ଚାଲନ୍ତୁ ଦେଖିବା ସେ କିପରି ଭାବରେ ସେଲିବ୍ରେଟ୍ କଲା ତାର କୁମାର ପୂର୍ଣ୍ଣିମାକୁ। ସେ କୁନିଟା ତ ଏକୁଟିଆ ପୂଜା କରିପାରିବନି, ସେଥିପାଇଁ କି ଏଇଠି ଆମ ପିଣ୍ଡାରେ ଦୁଇ ଜଣ ଝିଅଙ୍କ ସହିତ ମିଶିକରି କରୁଛି। ଦେଖନ୍ତୁ କେମିତି ଲୁଚିକି ଠିଆ ହେଇଛି ସେ ଯେଉଁ ଚଉରା ପଛପଟେ। କୁମାର ପୂର୍ଣ୍ଣିମାରେ ଝିଅମାନେ ଆହୁରି ସବୁ ମସ୍ତି ମଜାକ ଆଉ ଖେଳ ଖେଳନ୍ତି, କିନ୍ତୁ ଏଥର ତ କୋରୋନା ଯୋଗୁଁ କିଛି ବି ହୋଇପାରିବ ନାହିଁ। ତ ଝିଅମାନେ ବହୁତ ସାରା ମନ ଦୁଃଖରେ ଏଇଠି ଖାଲି ପୂଜା କରୁଛନ୍ତି। ଆଉ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଝିଅର ଏନ୍ଜୟମେଣ୍ଟକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଏହି ପ୍ରକାର ନୂଆ ନୂଆ ବ୍ଲଗ୍ ଆଉ ଷ୍ଟୋରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ନୂଆ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିନ୍ତ ଭାବେ ଦବାଇ ଦେବେ। ଦେଖନ୍ତୁ ସେ କେତେ ବଢ଼ିଆ ଆଗରେ ଏନ୍ଜୟ କରୁଛି। ବର୍ତ୍ତମାନ ସେ ପୁଷ୍ପାଞ୍ଜଳି ଦେଉଛି। ଏହାପରେ ଦେଖନ୍ତୁ ତ ଆଗକୁ ଦେଖନ୍ତୁ, କୁନି କୁନି ହାତରେ କିପରି ଭାବରେ ଦୀପ ବୁଲେଇବ ଏବେ। ଆର ବର୍ଷ ସେଗୁଡ଼ା କିଛି ବି ଜାଣିପାରୁନଥିଲା, ତ ଖାଲି କାନ୍ଦୁଥିଲା ଏସବୁ ପୂଜାପୂଜି ହେଲା ବେଳେ। ଏଥରକ ବହୁତ ଏନ୍ଜୟ କରୁଛି। ବର୍ତ୍ତମାନ ଏଠି ଚାନ୍ଦ ପୂଜା ହେଉଛି, ତ ସେମାନେ ଚାନ୍ଦ ବନ୍ଦାପନା କରୁଛନ୍ତି ଦୁଇ ଭଉଣୀ ଯାକ ମିଶିକି। ଦେଖନ୍ତୁ କେମିତି ଚାନ୍ଦ ବନ୍ଦାପନା କରୁଛନ୍ତି। ମୋ ଝିଅ ତ ବହୁତ ଏକ୍ସାଇଟେଡ଼ ଅଛି ଏଥରକ କୁମାର ପୂର୍ଣ୍ଣିମାକୁ ନେଇକି। ତ ଦେଖନ୍ତୁ, ଦୁଇ ହାତରେ ଦୀପ ପୁରା ବୁଲେଇ ବୁଲେଇ ବନ୍ଦାପନା କରୁଛି। ନୂଆ ଡ୍ରେସ୍ ପିନ୍ଧିବା, ପୂଜା କରିବା ତାକୁ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ସେ କେତେ ଏନ୍ଜୟ କରୁଛି। ଆଉ ମୁଁ ଆଜି ସକାଳର ତାର ଏନ୍ଜୟମେଣ୍ଟ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ମୁଁ ସେତେବେଳକୁ ଟିକେ ବିଜି ଥିଲି। ଦେଖନ୍ତୁ ସେ କେତେ ଖୁସି ଅଛି। ତା ମାଆଙ୍କ ପାଖରେ ବହୁତ ଗେଲ ହେଉଛି ଆଉ ବହୁତ ଖୁସି ଅଛି। ଆଜି ତମ ଘରେ କେହି ନାହାନ୍ତି, ତ ସେ ଏକା ଏକା ବହୁତ ଏନ୍ଜୟ କରୁଛି। ଆଉ